କେନ୍ଦ୍ରାପଡା ଜିଲ୍ଲାରେ ବନ୍ୟାର ସ୍ଥିତି ଓ ଜିଲ୍ଲାପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ରାପଡା ଜିଲ୍ଲାପାଳ ଅମ୍ରିତ ଋତୁରାଜ।
ଯେମିତିକି ଆପଣ ଦେଖିବେ, ବର୍ତ୍ତମାନ ଆମର ବ୍ରାହ୍ମଣୀ ଏବଂ ବୈତରଣୀ ଯୋଉ ରିଭର ବେସିନ୍ ଅଛି, ଆଜ୍ ପର୍ ଲାଟେଷ୍ଟ ଆମର ଯୋଉ ଅପଡେଟ୍ସ ଆସୁଛି, ଆମର ବୈତରଣୀରେ ମିଡିୟମ ଏବଂ ବ୍ରାହ୍ମଣୀରେ ଆପଣଙ୍କର ବା ବ୍ରାହ୍ମଣୀ ଖରସ୍ରୋତା ଯୋଉଟା ରହିଲା, ସେଥିରେ ଲୋରୁ ମିଡିୟମ ଫ୍ଲଡ ଆମେ ଏକ୍ସପେକ୍ଟ କରୁଛୁ। ତାପରେ ଯୋଉ ମହାନଦୀ ବେସିନ୍ ଯୋଉଟା ରହିଲା ଆମର ଗର୍ଦ୍ଦପୁର ମାର୍ଶାଘାଇ ଏପଟ ପୋର୍ସନ ପାଇଁ, ସେଠି ଆମେ ଯୋଉ ପାଣି ହୀରାକୁଦ ଗେଟ୍ ଯୋଉ ସବୁ ଓପେନ୍ କରାହେଇଛି, ତାର ମୁଣ୍ଡୁଳି ଦେଇକି ଏଠିକି ଆସିବା ପାଇଁ ଅଲମୋଷ୍ଟ ଆମର କାଲି ଏବଂ ପହରଦିନ ଲାଗିଯିବ ଯୋଉଟା ଫ୍ଲଡ ୱାଟର ଆସିବା ପାଇଁ। ବର୍ତ୍ତମାନ ଆମର ଦୁଇଟି ଓଡ୍ରାଫ ଟିମ୍ ଷ୍ଟେସନ ଅଛି, ଗୋଟେ ଆପଣଙ୍କର ପଟ୍ଟାମୁଣ୍ଡେଇରେ ଏବଂ ଗୋଟେ ଏଠି। ଗୋଟେ ଏନଡିଆରଏଫ ଟିମ୍ ଆମେ ମଗେଇଛୁ, ସେଟା ବି ପହଞ୍ଚିଯିବ, ଆମେ ତାଙ୍କୁ ପ୍ରପର ଡେଭଲପମେଣ୍ଟ କରିପାରିବା। ଯୋଉଟା ଆମର ବ୍ଲକ ତହସିଲ ଲେବୁଲରେ ଆମର 40ରୁ 42 ବୋଟ୍ସ ରେଡି ଅଛି, ଯୋଉଠି ଯଦି ରେସ୍କ୍ୟୁ କିମ୍ବା ମେରୁନିଂ କିଏ ଥିବ ତାଙ୍କୁ ଆମେ କରିବା ପାଇଁ।
ଜିଲ୍ଲାପାଳଙ୍କ କହିବା କଥା କି ଜିଲ୍ଲାରେ କମ୍ରୁ ମଧ୍ୟମଧରଣର ବନ୍ୟା ଆସିବାର ସୂଚନା ରହିଛି। ଏଥିପାଇଁ ଜିଲ୍ଲାପ୍ରଶାସନ ହାଇଫ୍ଲଡ ପାଇଁ ପ୍ରସ୍ତୁତି କରିଛି। ବିଶେଷ କରି ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟା ଆସୁଛି। ଜିଲ୍ଲାରେ 2ଟି ଓଡ୍ରାଫ ଟିମ୍ ମୃତ ରହିଛନ୍ତି। ଏହା ସହିତ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିବାର ରହିଛି। ସାରା ଜିଲ୍ଲାରେ ଚୁଡ଼ା ଗୁଡ଼ ମହଜୁଦ ରହିଛି। ଏବେ ଜିଲ୍ଲାର 3ଟି ସ୍ଥାନରେ ରାସ୍ତା ବିଚ୍ଛିନ୍ନ ହୋଇଛି। ସେଗୁଡ଼ିକୁ ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯାଉଛି। ଜିଲ୍ଲାରେ ସମସ୍ତ ପ୍ରକାର ବନ୍ୟାଜନିତ ସମସ୍ୟାକୁ ମୁକାବିଲା କରିବାକୁ ପ୍ରଶାସନ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ କହିଛନ୍ତି।
ସବୁ ଆରଆରଟିସ୍ ଆମେ କରୁଛୁ, ରାପିଡ ରେସ୍ପନ୍ସ ଟିମ୍ ସବୁ ବ୍ଲକ ଲେବୁଲରେ, ଯୋଉଠି ଆପଣଙ୍କର ବିଡିଓ, ତହସିଲଦାର, ମେଡିକାଲ ଅଫିସରଠୁ ନେଇକି ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଅଛନ୍ତି, ଯୋଉଟା ଇମିଡିଏଟ୍ ରେସ୍ପନ୍ସ କରିବା ପାଇଁ। ଆମ ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ସିନିୟର ଅଫିସିଆଲ୍ସ ବି ଅଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଦିଟା ତିନିଟା ମେଜର ରୋଡ କଟ୍ ଅଫ୍ ହେଇଛି, ଯୋଉଟାକୁ ବର୍ତ୍ତମାନ ଇଞ୍ଜିନିୟର୍ସ ମାନେ ତାକୁ ଇମିଡିଏଟ୍ ରେଷ୍ଟୋର କରିବା ପାଇଁ କରୁଛନ୍ତି।
Kumar Shanti, Inspector Kumar Shanti, para NDRF Munduli, Cuttack. କେନ୍ଦ୍ରାପଡ଼ାକୁ ବର୍ତ୍ତମାନ ଆମେ ଗୋଟିଏ ଟିମ୍ ଆସି ପହଞ୍ଚିଛି। ଆଉ ଯେଉଁ ଜିଲ୍ଲାର ଆଡମିନିଷ୍ଟ୍ରେଟିଭଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆଉ ବ୍ଲକ ଅଭିମୁଖେ।
କେନ୍ଦ୍ରାପଡ଼ାର ହରିକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।